ଡେଫିନେଟଲି ଅଲରେଡ଼ି ଆମେ ସୋସିଆଲ ମିଡ଼ିଆ ରିଲ୍ସ ମାଧ୍ୟମରେ ହଉ, ଡିଫରେଣ୍ଟ ପୋଷ୍ଟରେ ଆମେ ବହୁତ ଭଲ ରେସ୍ପନ୍ସ ପାଉଛୁ ଏବଂ ଆଶା ବିଶ୍ୱାସ ଅଛି କି ଭଲ ପାଇବାଟା ଆଗକୁ ବଢ଼ିଚାଲିବ।
ଯେଉଁ ଡେଲିଭର ବୟ ମାନେ ଆସୁଛନ୍ତି, ଯେଉଁ ଇଏ ପୂର୍ବରୁ ଡିସ୍କସନ୍ ହେଉଥିଲା, ତାଙ୍କର କୌଣସି ପୂଜା ଫେଷ୍ଟିଭାଲ ସେମାନେ ସାମିଲ ହେଇପାରୁନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ଇମୋସନ୍ ରହିଛି, ଯେମିତି ଡେଲିଭରି ବୟ 1 ମୁଁ ଦେଖିଥିଲି ଏବଂ ଗୋଟେ ଇମୋସନ୍ ଥିଲା, ଗୋଟେ ମେସେଜ୍ ଥିଲା ବହୁତ। ମାନେ ଆମେ ସବୁବେଳେ ଚେଷ୍ଟା କରୁ କି ଫେଷ୍ଟିଭାଲ ଆମେ ଏନ୍ଜୟ କରିବା, କିନ୍ତୁ ସେଇ ଡେଲିଭରି ବୟ ମାନେ ତାଙ୍କ ପାଇଁ କିଛି ଛୁଟି ନଥାଏ, ତାଙ୍କ ପାଇଁ ପାଣି ପାଗ କିଛି ନଥାଏ। ଯେଉଁ ଟାଇମ୍ରେ ଅର୍ଡ଼ର ଆସେ ତାଙ୍କୁ ପହଞ୍ଚିବାକୁ ପଡ଼େ। ତେଣୁ ତାଙ୍କ କାମ ପାଇଁ ବି ମୁଁ ହ୍ୟାଟ୍ସଅପ୍ ଜଣାଇବାକୁ ଚାହୁଁଛି, ଯେଉଁ ପରିଶ୍ରମ ସେମାନେ ମଧ୍ୟ କରୁଛନ୍ତି। ତେଣୁ ସବୁ କର୍ମକୁ, ସବୁ ପ୍ରକାର ପ୍ରଫେସନକୁ ଆମେ ରେସ୍ପେକ୍ଟ ଦେବା କଥା।
ଚର୍ଚ୍ଚା ହେଉଛି ଯେ ଗୀତଟି ବହୁତ ହାଇ ବଜେଟ୍ର ହେଇଛି ଏବଂ ବହୁତ କାମ ହେଇଛି ଗୀତରେ।
ନିହାତି ଆପଣ ଦେଖିପାରୁଥିବେ, ଯେମିତି ଆପଣ ୟୁଟ୍ୟୁବରେ ଦେଖିପାରିବେ, ତାର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ଗୀତରେ ବହୁତ ଖର୍ଚ୍ଚ ହେଇଛି। ତାର entire setup, look and feel, lighting, choreography, entire team, artist ସମସ୍ତେ ନିଜର ଇନପୁଟ୍ ଦେଇଛନ୍ତି ଏବଂ ଏବେ ଯେତେବେଳେ ପଜିଟିଭ୍ ରେସ୍ପନ୍ସ ଆସୁଛି, ବହୁତ ବଢ଼ିଆ ଲାଗୁଛି।
ଭୂମିକାଙ୍କର ବହୁତ ଫିଲ୍ମ ଆସିଛି, ଯାହା ବି ଫିଲ୍ମ ଆସିଛି ବଡ଼ ବଡ଼ ଷ୍ଟାରମାନଙ୍କ ସହିତ, ଆଗଧାଡ଼ିର ଷ୍ଟାରମାନଙ୍କ ସହିତ, ଏବଂ ସବୁ ସୁପର ହିଟ୍ ହେଇ ମଧ୍ୟ ହେଇଛି। ଏଇଟା ଗୋଟେ ଗେଷ୍ଟ ଆପିୟରାନ୍ସ ଆପଣଙ୍କ ଅଛି ଗୀତଟା।
ୟେସ୍, ଗେଷ୍ଟ ଆପିୟରାନ୍ସ ଅଛି ଗୋଟେ ଗୀତ ପାଇଁ, ବଟ୍ ଯେଉଁ 2 ଦିନ ସୁଟ୍ କରିଛି, କେଉଁଠି ନା କେଉଁଠି ଲାଗୁଛି କି ମୁଁ ଫିଲ୍ମର ବି ଗୋଟେ ପାର୍ଟ, because ଆମେ ଯେଉଁ ଏଣ୍ଟାୟାର ଟିମ୍ ଗୋଟେ ୱାର୍କ କରୁ, ଟିମ୍ ସ୍ପିରିଟ୍ରେ ଯେଉଁ କାମ ହେଇଥାଏ, ଡେଫିନେଟଲି ତା ଆଉଟପୁଟ୍ ବହୁତ ଭଲ ଆସେ। ତେଣୁ ମୋର ଆଶା ବିଶ୍ୱାସ କି ଏଇ ଫିଲ୍ମକୁ ବି ଆପଣମାନେ ସେତିକି ଭଲ ପାଇବା ଦେବେ।
ଗୀତଟି ଯଦି ଦେଖିବା, ମାନେ ପୁରା ବଲିଉଡ଼ ଷ୍ଟାଇଲରେ ହେଇଛି ଏବଂ ବହୁତ କାମ ହେଇଛି ଗୀତରେ। ଆପଣ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ତାର ହୁକ୍ ଷ୍ଟେପ୍ ବି ବହୁତ ବଢ଼ିଆ ହେଇଥିଲା ଗୀତ।
Yes, hook step.